ଭୁବନେଶ୍ୱର ସିଆରପି ଛକରେ ଯୁବକଙ୍କୁ ହତ୍ୟା ମାମଲା। ଆଜି ଦୁଇ ଅଭିଯୁକ୍ତ ଭାଇ ସୁଧୀର ଏବଂ ସାଗରକୁ କୋର୍ଟ ଚାଲାଣ କରିବ ନୟାପଲ୍ଲୀ ଥାନା ପୋଲିସ। ହତ୍ୟାକାଣ୍ଡ ସମ୍ପର୍କରେ ଉଭୟଙ୍କଠାରୁ ତଥ୍ୟ ହାସଲ କରିଛି ପୋଲିସ। ତେବେ ଫେରାର ଥିବା ଡ୍ରାଇଭରକୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇପାରିନି ପୋଲିସ। ଅନ୍ୟପଟେ ଗାଡ଼ି ଭିତରେ କିଏ କିଏ ଥିଲେ, କାହିଁକି ବଚସା ହୋଇଥିଲା, ସୁଧୀର ନା ସାଗର, କିଏ ଟୁକୁନାକୁ ଛୁରାମାଡ଼ କରିଥିଲା, ଚଳନ୍ତା ଗାଡ଼ି ଭିତରେ ହତ୍ୟା କରାଯାଇଥିଲା କି, ଏଭଳି ଅନେକ କିଛି ପ୍ରଶ୍ନର ଉତ୍ତର ଖୋଜୁଛି ନୟାପଲ୍ଲୀ ଥାନା ପୋଲିସ। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରାସ୍ତାରେ ଆକ୍ରମଣ କରିବା ଘଟଣାର ତଦନ୍ତ ବି ଜାରି ରହିଛି। ଭିଡିଓରେ ଆକ୍ରମଣ କରୁଥିବା ଯୁବକମାନଙ୍କୁ ଖୋଜୁଛି ପୋଲିସ। ସେମାନଙ୍କୁ ଚିହ୍ନଟ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନି ତଦନ୍ତକାରୀ ଟିମ୍। ଗତକାଲି ଦିନ ଦ୍ବିପ୍ରହରରେ ସିଆରପି ଛକରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଗତକାଲି ମଧ୍ୟାହ୍ନରେ ଏକ ପିକଅପ୍ ଭ୍ୟାନ୍ରେ ଆସୁଥିଲେ ଟୁକୁନା। ସେହି ଗାଡ଼ିରେ ଯାଇ ବସିଥିଲେ ଦୁଇ ଭାଇ ସାଗର ଏବଂ ସୁଧୀର। କୌଣସି କାରଣକୁ ନେଇ ଟୁକୁନା ସହିତ ଏମାନଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଆଉ ଉତ୍ତ୍ୟକ୍ତ ହୋଇ ସାଗର ଓ ସୁଧୀର ଧାରୁଆ ଅସ୍ତ୍ରରେ ଟୁକୁନାକୁ ଆକ୍ରମଣ କରିଥିଲେ। ଗାଡ଼ି ଭିତରେ ବାରମ୍ବାର ଆଘାତ କରି ଟୁକୁନା ଗୁରୁତର ଆହତ କରିଥିଲେ। ଟୁକୁନା ମରିଯାଇଥିବା ଜାଣି ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ ସାଗର ଓ ସୁଧୀର। ଦୁଇ ସନ୍ଦିଗ୍ଧଙ୍କ ହାବଭାବ ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ କାବୁ କରିନେଇଥିଲେ। ଗାଡ଼ିରେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ଦେଖିବା ପରେ ଲୋକଙ୍କ ରାଗ ବଢ଼ିଯାଇଥିଲା। ସାଗର ଏବଂ ସୁଧୀରକୁ ଲୋକେ ନିସ୍ତୁକ ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ଟୁକୁନାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ତାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଆମ ପ୍ରତିନିଧି ଦୀପକ ସାମଲ ବର୍ତ୍ତମାନ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ରାଜଧାନୀର ଛାତି ଉପରେ ଏଭଳି ହତ୍ୟାକାଣ୍ଡ ଘଟୁଛି, କୋଉଠି ନା କୋଉଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ଅଛି ଆଜି ଅଭିଯୁକ୍ତ ଦୁଇ ଭାଇକୁ କୋର୍ଟ ଚାଲାଣ କରାଯିବ। କଣ ଅଧିକ ତଥ୍ୟ ରହିଛି ଦୀପକ ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ଦୁଇ ଭାଇକୁ, ଦୁଇ ହତ୍ୟାକାରୀ ଭାଇକୁ ଆଜି କୋର୍ଟ ଚାଲାଣ କରିବ ନୟାପଲ୍ଲୀ ଥାନା ପୋଲିସ। ବିଶେଷ କରି ଯଦି କହିବା ଗତକାଲି ଘଟଣା, ତେବେ ସିଆରପିରୁ ସାଲିଆ ସାହିରୁ ଆଣିଲେ ଏବଂ ସିଆରପିରେ ହାଣିଲେ। ତେଣୁ ଦୁଇ ହତ୍ୟାକାରୀ ଦୁଇ ଭାଇକୁ ଯେତେବେଳେ ପୋଲିସ ଗିରଫ କରିଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିବ, ତା ପୂର୍ବରୁ ହତ୍ୟାକାଣ୍ଡର ପ୍ରକୃତ କାରଣ ଖୋଜିଛି କମିଶନର ପୋଲିସ। କାହିଁକି ଦିନ ଦ୍ୱିପହରେ ସେମାନେ ହତ୍ୟା କଲେ, ହତ୍ୟାକାଣ୍ଡର ପ୍ରକୃତ କାରଣ ପୂର୍ବ ଶତ୍ରୁତା, ଯଦି ପୂର୍ବ ଶତ୍ରୁତା ତେବେ ପୂର୍ବ ଶତ୍ରୁତାର କାରଣ କ'ଣ, ସେଦିଗ ନେଇ ମଧ୍ୟ ପୋଲିସ ଛାନଭିନ ଆରମ୍ଭ କରିଛି। ଆଜି ଯାହା ଜଣାପଡ଼ିଛି, ଆଜି ପୂର୍ବାହ୍ନରେ ଦୁଇ ଭାଇକୁ କୋର୍ଟ ଚାଲାଣ କରିବେ। ତା ପୂର୍ବରୁ ଆମେ ନୟାପଲ୍ଲୀ ଥାନା ସମ୍ମୁଖରେ ଅଛୁ ଏବଂ ଦୁଇ ଭାଇକୁ ଯେହେତୁ ପୋଲିସ ମାରାଥନ ଜେରା କରୁଛି, କିନ୍ତୁ ତା ପୂର୍ବରୁ ଆମେ ଦର୍ଶକକୁ ଦେଖେଇବା, ଚିତ୍ର ଦେଖେଇବା। ଏଇ ଯେଉଁ ପିକଅପ୍ ଭ୍ୟାନ୍ ଦେଖୁଛନ୍ତି, ଏଇ ପିକଅପ୍ ଭ୍ୟାନ୍ରେ ଗତକାଲି ଟୁକୁନା ଦାସକୁ ହତ୍ୟା କରାଯାଇଥିଲା ଓ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଏହାରି ମଧ୍ୟରେ ସ୍ୱାଗତିକା ଯଦି ଆମେ କହିବା, ପିକଅପ୍ ଭ୍ୟାନ୍ର ଡ୍ରାଇଭର ଫେରାର ଅଛି। ଯଦି ପୁରା ମର୍ଡର କଥା କହିବା, ତେବେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ହିଁ ପୁରା ମୂକସାକ୍ଷୀ ଘଟଣାର, କାହିଁକିନା ସେ ହିଁ ଜାଣିଛନ୍ତି ଗାଡ଼ି ଭିତରେ କ'ଣ ଘଟିଲା, କାହିଁକି ହତ୍ୟା କରାଗଲା, କିଏ କାହାକୁ ଷ୍ଟାବିଂ କଲା, ପୁରା ଘଟଣାର ମୂକସାକ୍ଷୀ ହେଉଛନ୍ତି ପିକଅପ୍ ଭ୍ୟାନ୍ର ଡ୍ରାଇଭର। ତେଣୁ ଯେହେତୁ ଡ୍ରାଇଭର ଫେରାର ଅଛି, ଡ୍ରାଇଭରକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଦୁଇ ହତ୍ୟାକାରୀ ଭାଇ ଫେରାର ହେବାକୁ ବସିଥିଲେ ଏବଂ ସେମାନଙ୍କୁ ସ୍ଥାନୀୟ ଲୋକମାନେ କାବୁ କରିଥିଲେ, ତେଣୁ ଆଇନକୁ ହାତକୁ ନେଇ ସେମାନେ ବିଚ୍ ରାସ୍ତାରେ ଦୁଇ ହତ୍ୟାକାରୀ ଭାଇକୁ ଆଟାକ୍ କରିଥିଲେ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି। ଏବଂ ବିଚ୍ ରାସ୍ତାରେ ଆଇନକୁ ହାତକୁ ନେଇ ଦୁଇ ହତ୍ୟାକାରୀକୁ ମାଡ଼ ମାରିବା ଅଭିଯୋଗରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନଙ୍କ ଚିତ୍ର ସାମ୍ନାକୁ ଆସିଛି, ସେମାନଙ୍କୁ ମଧ୍ୟ କମିଶନର ପୋଲିସ ଅର୍ଥାତ୍ ନୟାପଲ୍ଲୀ ଥାନା ପୋଲିସ ଚିହ୍ନଟ କରିଛି, ସେମାନଙ୍କୁ ମଧ୍ୟ ଗିରଫ କରିବ, କାହିଁକି ନା ଆଇନକୁ ହାତକୁ ନେବା ମଧ୍ୟ ଦଣ୍ଡନୀୟ ଅପରାଧ। ଏହାରି ମଧ୍ୟ ଯଦି ଆମେ କହିବା, ରାଜଧାନୀରେ ଦିନକୁ ଦିନ କ୍ରାଇମ୍ ବଢୁଛି। ଅପରାଧ କଥା କୁହନ୍ତୁ, ସ୍ନାଚିଂ କଥା କୁହନ୍ତୁ, ଚୋରି ଡକାୟତି ସବୁ ଘଟଣାରେ ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଆସୁଛି। ତେଣୁ ଏ ଘଟଣା ଯଦି ଆମେ କହିବା, ଯେତେବେଳେ ଡ୍ରାଇଭର ଫେରାର ଅଛି, ଡ୍ରାଇଭରକୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏହା ସହିତ ଏ ଘଟଣାର ପ୍ରକୃତ କାରଣ କେବଳ ପୂର୍ବ ଶତ୍ରୁତା ନା ଆଉ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ନୟାପଲ୍ଲୀ ଥାନା ପୋଲିସ। ସ୍ୱାଗତିକା।
ତେବେ ଦୀପକ, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ବିଚ୍ ରାସ୍ତାରେ ଏଭଳି ଲୋମହର୍ଷଣକାରୀ ହତ୍ୟା ହେଉଛି, ଏମିତି ସେମିତି ନୁହେଁ। ଆପଣ ଦେଖନ୍ତୁ, ଶହ ଶହ ଲୋକଙ୍କ ସାମ୍ନାରେ ହତ୍ୟାକାଣ୍ଡ ଘଟାଉଛନ୍ତି ଦୁଇ ଭାଇ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜଧାନୀ ଛାତି ଉପରେ ଏଭଳି ଗୋଟେ ଯୋଉ ହତ୍ୟାକାଣ୍ଡ, ଛାତିଥରା ହତ୍ୟାକାଣ୍ଡ, ଇଏ କୋଉଠି ନା କୋଉଠି ଆପଣ ଦେଖନ୍ତୁ ଦୀପକ, ପୋଲିସର ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଲଗାଉଛି। ଆପଣ ଯେମିତି କହୁଛନ୍ତି, ଆପଣ ଦେଖନ୍ତୁ, ହତ୍ୟା ପୂର୍ବରୁ କଟାମୁଣ୍ଡା ଘଟଣା ଘଟିଥିଲା ଏବଂ କିଛି ମାସ ପୂର୍ବରୁ ସାମନ୍ତରାପୁରରେ ଯେଭଳି ଭାବରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା ଜଣଙ୍କୁ, ତା ସହ ଚୋରି ଛିନତାଇ ଏଭଳି ଭାବରେ ରାହାଜାନି ଏସବୁ ମଧ୍ୟ ପଡ଼ିଚାଲିଛି। ଇଏ କୋଉଠି ନା କୋଉଠି ଅପରାଧୀମାନେ ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି।
ନିହାତି ଭାବରେ ସ୍ୱାଗତିକା, ଯଦି ଆମେ କହିବା, ଗତ କିଛି ମାସ ଧରାଣି ଆମେ ରାଜଧାନୀର ଚିତ୍ର କହିବା, ନିହାତି ଭାବରେ ଅପରାଧୀମାନେ ଖୋଲାମ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି।
କଟାମୁଣ୍ଡ କଥା କୁହନ୍ତୁ କିମ୍ବା ସାମନ୍ତରାପୁର ମିଠା ବ୍ୟବସାୟୀକୁ ହତ୍ୟା କଥା କୁହନ୍ତୁ ଏବଂ ଗତକାଲି ଘଟଣା, ବିଶେଷ କରି ଗତକାଲି ଯଦି ଘଟଣା କହିବା, ଯେହେତୁ ନୟାପଲ୍ଲୀ ଅଞ୍ଚଳ ଭିଆଇପିଙ୍କ ଏରିଆ, ସେଠି ସିଆର୍ପିଏଫ୍ର କ୍ୟାମ୍ପ ମଧ୍ୟ ରହିଛି, ଯବାନମାନେ ଯିବା ଆସିବା କରନ୍ତି। ତେଣୁ ସେ ସ୍ଥାନ ଯଦି ହତ୍ୟା ହେଉଛି, ସେ ସ୍ଥାନ ପୁଣି ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ମାର୍କେଟ ଉପରେ ହତ୍ୟା ହେଉଛି, ତେଣୁ କେଉଁଠି ନା କେଉଁଠି ପୋଲିସର ପାରିବା ପଣିଆକୁ ନେଇ ଏଠି ପ୍ରଶ୍ନ ଉଠୁଛି। ତେଣୁ କମିଶନର ପୋଲିସକୁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଅପରାଧୀମାନଙ୍କୁ କିଭଳି ସାବାଡ଼ କରିବେ। ଏହାରି ମଧ୍ୟ ଯଦି ଆମେ କହିବା, କମିଶନର ପୋଲିସ ପକ୍ଷରୁ କିଛି ଦିନ ତଳେ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଥିଲା। ତେବେ ବସ୍ତିରେ କିଭଳି ଅପରାଧକୁ ରୋକାଯାଇପାରିବ ତାକୁ ଫୋକସ୍ କରିଥିଲା କମିଶନର ପୋଲିସ। କେବଳ କାଗଜ କଲମରେ ସେ ଯୋଜନା ରହିଛି ଏପର୍ଯ୍ୟନ୍ତ, କିନ୍ତୁ ବସ୍ତିରେ ଅପରାଧ ସଂଖ୍ୟା ବଢ଼ୁଛି ଦିନକୁ ଦିନ। ବସ୍ତିରେ ଅପରାଧୀମାନେ ସକ୍ରିୟ ଅଛନ୍ତି, ଡ୍ରଗ୍ସ କାରବାର ଚାଲିଛି, ତଥାପି ଅପରାଧକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉନି କମିଶନର ପୋଲିସ। ଏଠି ପୋଲିସ ଉପରକୁ ପ୍ରଶ୍ନ ଏଥିପାଇଁ ଉଠାଉଛୁ, କାହିଁକି ନା ଯେଉଁଭଳି ଭାବରେ ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ ଯୋଜନା ପରେ ଯୋଜନା କରୁଛି କମିଶନର ପୋଲିସ, କିନ୍ତୁ ସେ ଯୋଜନା କେବଳ କାଗଜ କଲମରେ ସୀମିତ ରହୁଛି। ଏପର୍ଯ୍ୟନ୍ତ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିଛି ପୋଲିସ, ସେଥିରେ କେତେ ମାତ୍ରାରେ ସଫଳ ହେଉଛି, ଗତକାଲିର ଚିତ୍ର ଯଦି ଆମେ ସାମ୍ନା କରିବା, ଏଥିରୁ ସ୍ପଷ୍ଟ ହେଉଛି ଯେ ପୋଲିସ କିଭଳି ସୁରକ୍ଷା ଯୋଗାଉଛି ରାଜଧାନୀକୁ।
ଏକ୍ଜାକ୍ଟଲି, ଆପଣ ଠିକ୍ କଥା କହିଛନ୍ତି ଏବଂ ଦିନ ଦ୍ୱିପହରରେ ରାସ୍ତା ଉପରେ ଯେଭଳି ଭାବରେ ଯୁବକଙ୍କୁ ବିଭତ୍ସ ଭାବରେ ହାଣି ହତ୍ୟା କରାଯାଉଛି, ଭୁବନେଶ୍ୱର ଆଇନ ଶୃଙ୍ଖଳାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ଦେଉଛନ୍ତି କି ଆଜି ଦୁଇ ଭାଇଙ୍କୁ କୋର୍ଟ ଚାଲାଣ କରାଯିବ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।